ଆଜିର ସମୟରେ ବି ବେଳେବେଳେ ବିବାଦ ଏବଂ ମତାନ୍ତର ଆସେ ଯେ ମହିଳାମାନେ ଗାୟତ୍ରୀ ମନ୍ତ୍ର ପାଠ କରିପାରିବେନି, ମହିଳାମାନେ ବେଦ ପାଠ କରିପାରିବେନି, ମହିଳାମାନଙ୍କର ଅଧିକାର ନେଇ ପୂଜାରେ। ଏସବୁ ପ୍ରଶ୍ନ ବା ଏସବୁ ସମାଲୋଚନାକୁ ଆପଣ କିପରି ସମ୍ମୁଖୀନ ହୁଅନ୍ତି?
ସାର୍, ମୁଁ ଖାଲି ଗୋଟିଏ କଥା କହିବି, ଯେଉଁ ମାଆଙ୍କ କଥା କହୁଛନ୍ତି ସେ ଶକ୍ତିର ପ୍ରତୀକ। ସେ ଶକ୍ତି ହେଉଛନ୍ତି ଅର୍ଦ୍ଧନାରୀଶ୍ୱରର ଗୋଟେ ପାର୍ଟ, ଯେଉଁଠିକି ମହିଳା ପୁରୁଷକୁ ସେ ନିଜେ ହିଁ ଶିବ ଶକ୍ତି ଗୋଟିଏ ସମାନ ଅଧିକାର ଦେଇଦେଇଛନ୍ତି। ସେଠି ମୁଁ କିମ୍ବା ଆପଣ ତାକୁ ଅଲଗା କରିବାର କୌଣସି ଆମର ରାଇଟ୍ ନାହିଁ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର ସାର୍।
90.4 ସୋଆ ରେଡ଼ିଓ ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଶୁଣିଲୁ ଯେ ଦୀର୍ଘ ବର୍ଷ ଧରି କ୍ୟାପିଟାଲ ଭୁବନେଶ୍ୱରରେ ଗୋଟେ ଦୁର୍ଗା ପୂଜା ମଣ୍ଡପ, ଯାହାକି କେବଳ ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ଏମିତି ଗୋଟେ ଅଭିନବ ଭାବନା, ମହିଳାମାନେ ଦୁର୍ଗା ପୂଜା ମଣ୍ଡପ ପରିଚାଳନା କରିବେ, ସେମାନଙ୍କ ଦ୍ୱାରା ସମ୍ପାଦିତ ହେବ, ଏମିତି ଗୋଟେ ଅଭିନବ ପରିକଳ୍ପନା, ଯାହା କୁହାଯାଏ ସ୍ୱତନ୍ତ୍ର ଭାବନା, କେବେ, କେମିତି ଏବଂ କାହା ମନରେ ଆସିଲା?
ଏଇଟା ସାର୍ 4 ବର୍ଷ, ଏଇଟା ଆମର ଚତୁର୍ଥ ବର୍ଷ ଚାଲିଛି। 3-4 ବର୍ଷ ପୂର୍ବରୁ ଯେତେବେଳେ ଆମର ଆରମ୍ଭ ହେଉଥିଲା, କିଛି ଜଣ ଘରୋଇ ମହିଳା ଯେଉଁମାନେ ଘରେ ଦୁର୍ଗା ପୂଜା କରୁଥିଲେ, ତାଙ୍କ ଭିତରୁ ଆମର ସେମାନେ ମେମ୍ବର ଅଛନ୍ତି, ଆଡ଼ଭାଇଜର ଅଛନ୍ତି, ଶାନ୍ତି ଅପା, ଶାନ୍ତିଲତା ସାମଲ, ପ୍ଲସ୍ ଉଷା ବାରିକ, ଅମିତା ଲେଙ୍କା, ଆଉ କିଛି ଜଣ ଝିଅ ମାନେ ଆମର ଭଉଣୀମାନେ ଅଛନ୍ତି, ଝୁନା ରାୟ ହେଲା, ଗୀତାଞ୍ଜଳି ବିଶ୍ୱାଳ, ଆଉ ଜଣେ ପୁଅ ଥିଲେ ପ୍ରଶାନ୍ତ ଭାଇ ବୋଲି, ସେ ଅଲଗା କରୁଛନ୍ତି ପୂଜା। ଏମାନଙ୍କ ମନରେ ଆସିଲା ଯେ ଗୋଟେ ମହିଳାମାନେ କରିବା ଉଚିତ ଆମର ପୂଜା, ଯେହେତୁ ମାଆଙ୍କ ପୂଜା ମାଆଙ୍କ ପାଇଁ କରାହେଉଛି। ମାଆ ମାନେ କଳସ ଯାତ୍ରାରେ ପବିତ୍ର ଜଳ ନେଇକି ଆସୁଛନ୍ତି, ମାଟି ଉଠା ହେଉଛି, ତ ସେ ମାଟି ବି ସବୁ ବିବାହିତା ଘରୁ, ବେଶିଆ ପଡ଼ିଆ ହଉ, ଗୋମାତା ହଉ, ସବୁ ମାଆଙ୍କ ମାନେ ସବୁ ଜାଗାର ମାଟି ଆସୁଛି। ତ ଆମେ କାହିଁ କରିପାରିବାନି? ମାଆଙ୍କୁ କାହିଁ ପୁରୁଷମାନେ ଆଣିବେ? ଆଉ ଟିକେ ମାନେ ଆଧ୍ୟାତ୍ମିକତାର ଯେଉଁଟା ଦୂର ହେଇକି ମଡ଼ର୍ଣ୍ଣିଟିକୁ ଆମେ ଚାଲି ଯାଇଛୁ, ତ ବହୁତ ଅଶ୍ଳୀଳତାକୁ ଯେଉଁ ପଳେଇଛି, ସେଟା ନ ଯାଇକି ଆମେ କେମିତି ସେଟାକୁ ନିଜର ମାଟି ମାଆର ମାନେ ସେଇ ତାର ବାସ୍ନାଟାକୁ ରଖିକି, ପୁରୁଖା ଲୋକମାନଙ୍କୁ ନେଇକି, ପୁରୁଣା ସଂସ୍କୃତିକୁ ନେଇକି କେମିତି ଆମେ କରିପାରିବା, ପାରିବା କି କ୍ୱେଶ୍ଚିନ୍ଟା ଆସିଥିଲା। ଛୋଟ କି କଲେ ଫାଷ୍ଟ, ତାପରେ ସମସ୍ତେ ଗୋଟେ ପରେ ଗୋଟେ ଭଉଣୀ ଯୋଡ଼ି ହେଇ ହେଇ ଚାଲିଲେ। ତାପରେ ଆଜି ଆମେ ଗୋଟେ ଅର୍ଗାନାଇଜ୍ ଟ୍ରଷ୍ଟ ହେଇପାରିଛୁ। ଆମେ ମୋର୍ ଦେନ୍ କ'ଣ କହନ୍ତି 80, 70 80ଟା ଫ୍ୟାମିଲି, 200ରୁ ବେଶୀ ମହିଳାଙ୍କୁ ଯୋଡ଼ି ପାରିଛୁ ନିଜ ସହିତ। ତ ଭାବୁଛୁ 4 ବର୍ଷଟା କେବେ 40 ବର୍ଷ ପର୍ଯ୍ୟନ୍ତ ବୋଧେ ଆମେ ଟାଣି ନେବୁ ସେଇ ଯେଉଁ ମାନେ ଆମର ଇଏଟା ଅଛି। ତାପରେ ତ ନେକ୍ସଟ ପିଢ଼ି ତାକୁ 400 ବର୍ଷ ପର୍ଯ୍ୟନ୍ତ ନେଇଯିବେ। କିନ୍ତୁ ଗୋଟେ ଗର୍ବ ଆଉ ଗୌରବ ଆମମାନଙ୍କ ପାଇଁ ଯେ ଏଇଟା ଓଡ଼ିଶାର ପ୍ରଥମ ମହିଳା ଦୁର୍ଗା ପୂଜା।
ମହିଳାମାନଙ୍କ ଦ୍ୱାରା ପୂଜା ମଣ୍ଡପ। ଯେହେତୁ ସଭାପତି ଭାବରେ ଆପଣ ଏମିତି ଗୋଟେ ଅନୁଷ୍ଠାନ ନେତୃତ୍ୱ ନେଉଛନ୍ତି ଏବଂ ଦ୍ୱିତୀୟ କଥା ହେଉଛି ଆପଣଙ୍କର ସ୍ୱପ୍ନ ହେଉଛି ବିଶାଳ। ଆପଣ କହୁଛନ୍ତି 40 ବର୍ଷ ପର୍ଯ୍ୟନ୍ତ, 400 ବର୍ଷ ପର୍ଯ୍ୟନ୍ତ, 4000 ବର୍ଷ ପର୍ଯ୍ୟନ୍ତ, ଅନେକ ସ୍ୱପ୍ନ ଭିତରେ ଆପଣ ରହିଛନ୍ତି। ଆଜିର ସମୟକୁ ଦେଖିଲେ ଆମେ ପ୍ରଗତି ବା ଅତ୍ୟାଧୁନିକତାର ଯେତେ ଶୀର୍ଷକୁ ଗଲେ ବି ଆଜିର ସମୟରେ ବି ବେଳେବେଳେ ବିବାଦ ଏବଂ ମତାନ୍ତର ଆସେ ଯେ ମହିଳାମାନେ ଗାୟତ୍ରୀ ମନ୍ତ୍ର ପାଠ କରିପାରିବେନି, ମହିଳାମାନେ ବେଦ ପାଠ କରିପାରିବେନି, ମହିଳାମାନଙ୍କର ଅଧିକାର ନେଇ ପୂଜାରେ। ଏସବୁ ପ୍ରଶ୍ନ ବା ଏସବୁ ସମାଲୋଚନାକୁ ଆପଣ କିପରି ସମ୍ମୁଖୀନ ହୁଅନ୍ତି?
ସାର୍, ମୁଁ ଖାଲି ଗୋଟିଏ କଥା କହିବି, ଯେଉଁ ମାଆଙ୍କ କଥା କହୁଛନ୍ତି ସେ ଶକ୍ତିର ପ୍ରତୀକ। ସେ ଶକ୍ତି ହେଉଛନ୍ତି ଅର୍ଦ୍ଧନାରୀଶ୍ୱରର ଗୋଟେ ପାର୍ଟ, ଯେଉଁଠିକି ମହିଳା ପୁରୁଷକୁ ସେ ନିଜେ ହିଁ ଶିବ ଶକ୍ତି ଗୋଟିଏ ସମାନ ଅଧିକାର ଦେଇଦେଇଛନ୍ତି। ସେଠି ମୁଁ କିମ୍ବା ଆପଣ ତାକୁ ଅଲଗା କରିବାର କୌଣସି ଆମର ରାଇଟ୍ ନାହିଁ। ସେକେଣ୍ଡ ହେଉଛି ମା ଯେତେବେଳେ ଯେଉଁ ବସୁଛନ୍ତି, ମୁଁ ଯେତେବେଳେ ଆପଣଙ୍କୁ ମାଟିର କଥା କହୁଥିଲି ଯେ ମାଆଙ୍କ ପାଖକୁ ଯେଉଁ ମାଟି ଆସେ, ଗୋଟେ ପ୍ରଥମତଃ ଆସେ ବେଶିଆପଡ଼ାରୁ, କାରଣ ସେଟାକୁ କୁହାଯାଏ ପୁଣ୍ୟ ମାଟି। କାହିଁକି ନା ସେ ପବିତ୍ରତା ଅପବିତ୍ରତା ଭିତରେ କୌଣସି ଅସମାନତା ରଖନ୍ତିନି, ପାର୍ଥକ୍ୟ ରଖନ୍ତିନି ମା। ତାପରେ ଆସେ ଆପଣଙ୍କର ଗୋମାତାଙ୍କର ଇଏରୁ, ଗୋଶାଳାରୁ ଆସେ ମାଟି। କ'ଣ ପାଇଁ ନା ସେଟା ଶୁଦ୍ଧତାର ପ୍ରତୀକ। ତାପରେ ଆସେ ଗୋଟେ ବିବାହିତା ସ୍ତ୍ରୀ ଲୋକ ଘରୁ ଆସେ, ସେଟା ମଙ୍ଗଳ କିମ୍ବା ଭଲ ପାରିବାରିକ ଏଇଟାକୁ କେମିତି ମଙ୍ଗଳମୟ କରିବ ତାର ପ୍ରତୀକ। ତାପରେ ପବିତ୍ର ମାଟି କିମ୍ବା ଗଙ୍ଗା ମାଟିରୁ ଆସେ, ମାନେ ଗଙ୍ଗା ଜଳ ଇଏ ମାଟି, ନଦୀ କୂଳରୁ ମାଟି ଆସେ, ସେଟା ସେ ହେଉଛି ଆଧ୍ୟାତ୍ମିକତାର ପ୍ରତୀକ। ଏହିଭଳିଆ ସବୁ ପ୍ରକାର ଜାଗାରୁ ସେ ମା ଆସିକିନା ବସନ୍ତି, କାରଣ ସେଟା ତାର ଯେଉଁ ଜିନିଷଟା ସେ କହିକି ଯାଆନ୍ତି ଯେ ତା ମାନେ ହେଉଛି ମୋ ଭିତରେ ସମାନ ଅସମାନତା ନାହିଁ, ମୁଁ ଜନ୍ମରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ, ମାନେ ସେ ଗୋଟେ ସାଇକେଲକୁ ଦେଖାନ୍ତି ଯେ ମାନେ ଯେଉଁ ମାଟିରୁ ମୁଁ ଆସିଛି ସେଇ ମାଟିଟା ପୁଣି ମୋତେ।
ବିସର୍ଜନ କରି ତମେ ମାଟିରେ ମିଶାଇ ଦେବ। ମାନେ ଏଠି ଯାହାର ଜନ୍ମ ଅଛି, ମୃତ୍ୟୁ ଅଛି, ଆଉ ଆମ ଭିତରେ କୌଣସି ପାର୍ଥକ୍ୟତା ନାହିଁ। ଏଠି ପୁରୁଷ ମହାନ ମା ଏ ସମାନ, କୌଣସି ବର୍ଗ କୌଣସି ପାର୍ଥକ୍ୟ ନାହିଁ। ସେଇ ମା ଯେତେବେଳେ କରିନାହାନ୍ତି, ଆମକୁ ଯଦି ଆଜି ବି କିଏ ମନା କରୁଛି, ସେଇ ମା ଆମକୁ ଟାଣି ନେଉଛନ୍ତି। ଆମେ ଏତେ ବାଧାବିଘ୍ନ କରିକି ବି ଆମେ ଆଗେଇ ଚାଲିଛୁ। ଆଉ ଆମକୁ ଲାଗୁଛି ଯେ ଗୋଟେ ସେଇ ଟାଇମ୍ରେ ଆମମାନଙ୍କ ମଧ୍ୟରେ ବି ଗୋଟେ ପ୍ରକାର ଶକ୍ତି ଆସିଯାଏ। ମାନେ ଆପଣ ଯଦି ମୋତେ ଆଜିକା ଡେଟ୍ରେ ଧର କିଏ ଗୋଟେ କିଛି ଜିନିଷ କହିଲେ, ମୁଁ ହୁଏତ ତାର ପ୍ରତ୍ୟୁତ୍ତର ଦେବି। ଏଇ ଟାଇମ୍ରେ ଯଦି କିଏ ମୋତେ ରୋକେ, ମୋର ଲକ୍ଷ୍ୟ କ'ଣ ନା ଆମେ କେମିତି ପୂଜାଟା ଭଲ କି କରିବୁ, ଆଉ ସବୁ ଧ୍ୟାନ ହଟି ଯାଉଛି ସବୁଥିରୁ ସାର୍। ତେଣୁ ଆମକୁ 400 ବର୍ଷ ଯେଉଁ ଆପଣ କହିଲେ ସ୍ୱପ୍ନ, ମୁଁ ଗୋଟିଏ ସେଇ କହିବି, ଆମେ କହୁଛୁ ନା, ଆମେ ଯଦି ଚନ୍ଦ୍ରକୁ ଅନେଇଥିବା, ଯଦି ବାଇଚାନ୍ସ ପଡ଼ି ବି ଗଲେ ତାରା ମଧ୍ୟରେ ପଡ଼ିବା ସାର୍।
ବିଶେଷ କରି ଏ ପ୍ରଶ୍ନଟା ବ୍ୟକ୍ତିଗତ ହେଇପାରେ, ଆପଣ କାହିଁକି ଏ ଦୁର୍ଗା ପୂଜା ପାଇଁ ଆଗ୍ରହୀ ହେଲେ ଏବଂ କେତେ ଦିନ ଧରି ୟାକୁ ନେତୃତ୍ୱ ଦେଇ ଆସୁଛନ୍ତି?
ସାର୍, ଏଇଟା ଆମର 4 ବର୍ଷ ହେଲା ହେଉଛି। ମୁଁ ଲାଷ୍ଟ 2 ବର୍ଷ ହେଲାଣି ତା ସହିତ ଜଡ଼ିତ ଅଛି। ମୁଁ ଗୋଟେ କଥା କହିବାକୁ ଚାହିଁବି, ମୁଁ ବରଗଡ଼ ମାଟିର ଝିଅ ନୁହେଁ, ମୁଁ ବାରିପଦା ମୟୂରଭଞ୍ଜର ଝିଅ। କିନ୍ତୁ ମୁଁ ଭୁବନେଶ୍ୱରରେ ଆସି ମୁଁ ମୋର ମାନେ କିଛିଟା ବିଜନେସ୍ କରୁଛି, ପ୍ଲସ୍ ମୁଁ ଅଛି କିଛିଟା ସଂସ୍ଥା ସହିତ ଯୋଡ଼ି ହେଇକି ଅଛି। ମୁଁ ସାର୍ ଦିଲ୍ଲୀରେ ଥିଲାବେଳେ ନବରାତ୍ରି କରୁଥିଲି। ନବରାତ୍ରି କଲାବେଳେ ମୋର 9 ଦିନ ଯାକ, 8 ଦିନ ଯାକ ମୁଁ ପୁରା ମାଆଙ୍କ ପୂଜା କରୁଥିଲି। ନବମୀ ଦିନ ଯେତେବେଳେ ହୁଏ, ସେଦିନ ଆମର ନବମୀ ପୂଜା କରିକିନା ଉଦଯାପନ କରି, ଯେମିତି କନ୍ୟା ପୂଜନ ସେଠି ଆମର କୁହାଯାଏ, 8ଟି କନ୍ୟା ଗୋଟେ ପୁଅ ପିଲା ଛୋଟ ଛୁଆ, ତାଙ୍କୁ ନେଇକି ଆମେ ପୁରା କରୁ। କଲା ଭିତରେ କିଛି ଗୋଟେ ଆସିଲା 2017-18 ମସିହା ବେଳକୁ, ଏମିତି ଗୋଟେ ମାନେ ଜୀବନରେ ମୋର ଗୋଟେ ଆସିଲା ଗୋଟେ ସମୟ ଯେତେବେଳେ କି ମୁଁ ଆଉ କରିପାରିଲିନି। ମୋତେ ଉଦଯାପନ ମାନେ ବାଧ୍ୟ ହିଁ କରିବାକୁ ପଡ଼ିଲା ବ୍ୟକ୍ତିଗତ କାରଣରୁ। ସେଟା ଯେତେବେଳେ ହେଲା, ତ ମୁଁ ଆଉ ଭାବିଲି ବୋଧେ ମାଆଙ୍କ ପୂଜା ଆଉ ମୁଁ କରିପାରିବିନି।
କରିପାରିବେନି।
କିନ୍ତୁ ହଠାତ୍ କେମିତି କ'ଣ ହେଲା, 2 ବର୍ଷ ପୂର୍ବରୁ ମୋତେ ଜଣେ କହିଲେ, ଆମେ ଗୋଟେ ପୂଜା କରୁଛୁ, ତୁମେ ଆସି ମିଶ। ସେ ଯେଉଁ ମିଶିଲି, ମୋତେ ଲାଗିଲା ବୋଧେ ମା ଡାକିଦେଲେ ପୁଣି। ତେଣୁ ସେଇ ଯେଉଁ ଜିନିଷଟା ଗୋଟେ ଅଧୁରା ରହିଯାଇଥିଲା ମୋର, ସେଇ କନେକ୍ସନଟା ଏଠି ବାହାରିଗଲା। ତାପରେ ତ ମାଆଙ୍କ ପୂଜାରେ ଥରେ ଯିଏ କରିଥିବ, ଛାଡ଼ିଥିବ, ଆଉ ଥରେ ମାଆଙ୍କୁ ପାଇଥିବ, ସିଏ କେବେ ଛାଡ଼ିବନି ତାଙ୍କୁ।
ସେ ଆଉ ଛାଡ଼ି ପାରିବନି।
ନା, କେବେ ବି।
ଥରେ ଛାଡ଼ିଥିବ, ପୁଣି ଥରେ ହାତକୁ ଆସିବା ପରେ ପୁଣି ସେ ଆଉ ତମକୁ ହାତ ଛଡ଼ା କରିବ ନାହିଁ।
ଆଉ ହାତ ଛଡ଼ା କରିବନି।
ତେବେ ଏଇ ଯୋଉ ନବରାତ୍ରି ପୂଜା କରିବା, ଏଇଟା ଗୋଟେ ଉତ୍ତର ଭାରତରେ ବହୁତ ପ୍ରସିଦ୍ଧ ଏବଂ ଉତ୍ତର ଭାରତର ମହିଳାମାନେ ନିଜର ପରିବାରର, ନିଜର ବ୍ୟକ୍ତିଗତ କୌଣସି ଆଶା ଆକାଂକ୍ଷା ବା କାମନାକୁ ନେଇକରି ଏବଂ ପରିବାରର ମଙ୍ଗଳ ପାଇଁ ସେମାନେ ଏମିତି ବି ଅନେକ ଅଛନ୍ତି ଯେଉଁମାନେ ନିଷ୍କାମ ଭାବରେ ବି ନବରାତ୍ରି ପାଳନ କରନ୍ତି ଏବଂ ଖୁବ୍ ନିଷ୍ଠାର ସହିତ ପାଳନ କରନ୍ତି, ଯାହାକୁ ଆମେ କହିବା କି ସେମାନେ ଉପବାସ କରନ୍ତି, ସେମାନେ ଅଖଣ୍ଡ ଦୀପ ଜାଳନ୍ତି, କଳସ ବସେଇ ପୂଜା କରନ୍ତି। ଏ ନବରାତ୍ରି ପୂଜା ରହିଛି ଏବଂ ସମସ୍ତଙ୍କର ଯିଏ ବି ନବରାତ୍ରି କରିଛି, ତା ମନ ଭିତରେ ଗୋଟିଏ କଥା ହେଉଛି ଯେ ସେ ନିଶ୍ଚିତ ଦେବୀଙ୍କୁ ସେ 9 ଦିନ ଭିତରେ ଅନୁଭବ କରେ। ଆପଣ ଦୀର୍ଘ ବର୍ଷ ଧରି କରୁଛନ୍ତି, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କର ସେମିତି କିଛି ବ୍ୟକ୍ତିଗତ ଅନୁଭବ ରହିଛି କି?
ସାର୍, ଏଇଟା ତ ସତ କଥା ଆପଣ ଯେଉଁଟା କହିଲେ। ବହୁତ ଟାଇମ୍ରେ ଆମକୁ ମାନେ ମୂର୍ତ୍ତି ଧର କିଛି ଗୋଟେ ଆମେ କଲାବେଳକୁ କିଛି ଗୋଟେ ବାଧାବିଘ୍ନ ଆସିଗଲା, କିମ୍ବା କିଛି ଗୋଟେ ଆମେ କଲାବେଳକୁ କିଛି ଗୋଟେ ରହିଗଲା, କିଛି ଗୋଟେ ତ୍ରୁଟି ରହିଗଲା, ଛୋଟିଆ ତ୍ରୁଟିଟେ ବି ହଉ, ଆମକୁ ମାନେ ବହୁତ ଜଣ ଆମେ ମାନେ କହୁନି କେହି କାହାକୁ, ପରେ ଯେତେବେଳେ କଥାବାର୍ତ୍ତା ହଉ, ସେ କହିବେ, ଜାଣିଛୁ, ମୋତେ ଅଷ୍ଟମୀ ଦିନ ମା କାନ୍ଦିଲା ଭଳିଆ ଲାଗୁଥିଲେ। ଏବେ ମୋ ଆଖିରେ ଆସିଯାଉଛି ସାର୍, ଭସାଣି ବେଳେ ଆମେ ସମସ୍ତେ କାନ୍ଦୁଛୁ, ଲାଗୁଥାଏ ମାଆଙ୍କ ମୂର୍ତ୍ତି କାନ୍ଦୁଛନ୍ତି। ତ ସେଇ ଯେଉଁ ଜିନିଷଟା ଆପଣ ସାର୍ ଯଦି ଯିବେ, ସେଠି ରହିବେ ସେଇ 4 ଦିନ 5 ଦିନ, ଆପଣ ଜାଣିପାରିବେ ମା ଆପଣଙ୍କ ପୂଜାଟାକୁ ପସନ୍ଦ କରୁଛନ୍ତି, କୋଉଠି ତମେ ତ୍ରୁଟି କରିଛ, କ'ଣ କରିଛ, କୋଉଟାରେ ତମେ କୋଉଠି ଅହଂଭାବ ଆସିଯାଇଛି କି ଆମ ମନରେ, କି କୋଉଠି ଆମେ କଲାବେଳକୁ କୋଉ ଜିନିଷଟା ହଉନି। ଏଟା ହୁଏ ସାର୍। ଏଟା ହୁଏ। ଆଜି ବି ସାର୍ ଦେଖନ୍ତୁ, କହିଲା ବେଳକୁ ମୋ ଆଖିରେ ଆସିଯାଉଛି, ଆମେ ଯେତେବେଳେ ଭସାଣି ହେଲା, ମାଆଙ୍କୁ ଛାଡ଼ିଲୁ, ଲାଗିଲା ଘରର ଗୋଟେ କାହାକୁ ଯେମିତି ଆମେ ବସେଇ ଦେଇ ଆସିଲୁ।
ଜଷ୍ଟ ଏଇ ଭାବନାଟା ଯେତେବେଳେ କଳସ ଉପାସନା ପରେ ବଙ୍ଗୀୟ ପଦ୍ଧତିରେ ଶାରଦୀୟ ଦୁର୍ଗା ପୂଜାରେ ବିଗ୍ରହ ପ୍ରସ୍ତୁତି, ମୃନ୍ମୟୀ ମୂର୍ତ୍ତି ପ୍ରସ୍ତୁତ ହେଇକରି ଦେବୀଙ୍କର ଉପାସନା କରାଗଲା। ବଙ୍ଗରେ ଗୋଟେ ପ୍ରଚଳିତ କଥା ଅଛି ଯେ ମା ହେଉଛନ୍ତି ପ୍ରତ୍ୟେକ ଘରର ଝିଅ ଏବଂ ବଙ୍ଗଳାର ପ୍ରତ୍ୟେକ ପରିବାର ଭିତରେ ମାଙ୍କର ମୃନ୍ମୟୀ ମୂର୍ତ୍ତି ଆସନ୍ତି ଏବଂ ବସିକରି ସେ ପୂଜା ହୁଅନ୍ତି। ପୂଜା ହେବା ପରେ ତାଙ୍କର ଭସାଣି ହୁଏ। ସେ ସମୟରେ ସେମାନେ ଝିଅ ପାଇଁ ଯେତେ ସତର୍କତା, ଝିଅ ପାଇଁ ଯେତେ ସ୍ନେହ ଏବଂ ଝିଅ ପାଇଁ ଯେତେ ପ୍ରକାର ତ୍ୟାଗ, ସେସବୁକୁ ସ୍ୱୀକାର କରନ୍ତି। ଆପଣ ସମାନ କଥା ଅନୁଭବ କରନ୍ତି କି ଯେତେବେଳେ ପୂଜା ମଣ୍ଡପରେ ପୂଜା ହୁଏ?
ଆଜ୍ଞା ସାର୍, ଆମର ଯେତେବେଳେ ଯେଉଁ କର୍ତ୍ତା କର୍ତ୍ରୀ ଅଛନ୍ତି, ସେମାନେ ତ ମାନେ କୌଣସି ପ୍ରକାର ପିଆଜ ରସୁଣ ଆଇଁଷ ସବୁ ଛାଡ଼ି ଦିଅନ୍ତି। ଆମର ଯେଉଁ ଝିଅ, ଯେଉଁମାନେ ଆମର ଭଉଣୀମାନେ ଯେଉଁମାନେ କଳସ ଯାତ୍ରା ନେଇକି ଯାଆନ୍ତି, ସେମାନେ ପୁରା ଶୁଦ୍ଧ ଭାବରେ ରୁହନ୍ତି। ଘରେ ଚଟେଇ ପକେଇ ଯେଉଁମାନେ କଳସ ମେନଲି ମାଆଙ୍କର ଯେଉଁ କଳସଟା ବସା ହେଇଥାଏ, ସେଠି ସେମାନେ ଘରେ ତଳେ ଯେମିତି ମା ଇଏ କରିକି ଶୁଅନ୍ତି।
ପୁରା ନିଷ୍ଠାର ସହିତ, ଯୋଉଟା ଦ୍ୱାରା କି ମାନେ ମାଆଙ୍କର ପୂଜାର ଯାହା ବିଧିବିଧାନ ତାକୁ କରିବାକୁ ସାର୍ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁ। ପ୍ଲସ୍ ମାଆଙ୍କୁ ଯେଉଁ ଆପଣ କହୁଛନ୍ତି ନା, ଆମେ ଯେତେବେଳେ କରୁ ଷଷ୍ଠୀ ଦିନ ଆସିଲେ ଚକ୍ଷୁଦାନ ହେଲା, ଇଏ ହେଲା, ଲାଗେ ସତରେ ଘରେ ମାନେ ଘରର ଗୋଟେ କେଉଁ ଲୋକକୁ ଆମେ ଯେମିତି ଦେଖୁଛୁ, ତା ଆମ ସହିତ ସେ 4 ଦିନ 5 ଦିନ ରହିଲେ ଆଉ ହଠାତ୍ ପଳେଇଲେ। ପଳେଇଲା ବେଳକୁ ସେ କାନ୍ଦ, ପୁଣି ସେ କାନ୍ଦ ସହିତ ଗୋଟେ ଲାଗୁଥାଏ ଯେ ପୁଣି ଆର ବର୍ଷ ଆସିବେ, ସେଇଥିପାଇଁ ଯାଉଛନ୍ତି। ଏଇଟା ତ ଗୋଟେ ମାନେ ଦୁନିଆର ଗୋଟେ ଇଏ ନିୟମ ଯେ ଯିଏ ଆସିବ ସେ ଯିବ, ସେଇଟାକୁ ଦର୍ଶାଇବା ପାଇଁ ମା ଯାଆନ୍ତି ନା। ହଁ, ତେଣୁ ସେଇଟାକୁ
ସେଇଟା ନିଶ୍ଚିତ ଭାବରେ ଆପଣଙ୍କର ଅନୁଭବ ଭିତରେ ସେଇଟା ରହୁଛି।
ସମସ୍ତଙ୍କ।
ଇଏ ହେଉଛି ଗୋଟେ ଦିଗ ଯୋଉଠିକି ଭାବ, ଭକ୍ତି ଏବଂ ଆଧ୍ୟାତ୍ମିକତାର କଥା। ଅପର ପକ୍ଷରେ ବର୍ତ୍ତମାନ ପୂଜା ଯୋଉ ପରିଚାଳିତ ହେଉଛି, ସେ ପୂଜା ସହିତ କମ୍ପିଟ୍ କରିକିରି ଗୋଟେ ପୂଜା ମଣ୍ଡପକୁ ପରିଚାଳନା କରିବା, ଗୋଟେ ଆଡମିନିଷ୍ଟ୍ରେସନ ଗ୍ରାଉଣ୍ଡକୁ ଆସିବା, ଗୋଟେ ପୂଜା ମଣ୍ଡପକୁ ହୋଷ୍ଟ କରିବା, ଇଏ ଗୋଟେ ମ୍ୟାନେଜମେଣ୍ଟର କଥା। ଯେତେବେଳେ କଟକ ପୂଜା ମଣ୍ଡପର ଯୋଉ କୁହାଯାଏ, ଯିଏକି ଅଧିକାରୀ ବୋଲି ଯାହାକୁ କୁହାଯାଏ ବା ଯିଏ ସଭାପତି ବୋଲି ଯାହା କୁହାଯାଏ, ତାଙ୍କୁ ଦେଖିଲା ବେଳେ ମନେ ହୁଏ ସିଏ ଗୋଟେ ମାନେ ବହୁତ ବଡ଼ ଆଡମିନିଷ୍ଟ୍ରେଟର। ସିଏ ଟୋଟାଲ ମ୍ୟାନେଜମେଣ୍ଟ କରିବା ପାଇଁ ଟୋଟାଲ ଦାୟିତ୍ୱ ନେଇଥାନ୍ତି। ଏ ପୂଜାର ପ୍ରକ୍ରିୟା ସଭାପତି ଭାବରେ ଆପଣ କେବଠୁ ପ୍ରାୟ ପୂଜା ହବ, ପୂଜାକୁ କରିବା, ୟାର ପ୍ରସ୍ତୁତି କେବଠୁ ଆରମ୍ଭ ହୁଏ?
ସାର୍, 4 ମାସ ପାଖାପାଖି ହବ ଆମେ ମାନେ ପ୍ରିପାରେଟରୀ ମିଟିଂ।
ବର୍ତ୍ତମାନ 4 ମାସ ହେଲା ପ୍ରିପାରେସନ ଆରମ୍ଭ କରିସାରିଲେଣି?
ଆଜ୍ଞା, କାରଣ ଆମେ ଯେହେତୁ ନୂଆ, ସବୁ ଜିନିଷ ଗୁଡ଼ା ବୁଝିବା, ତାପରେ ଡିସିପି ଅଫିସରୁ କ'ଣ କ'ଣ ପରମିସନ୍ ଆସିବ, ଯେଉଁ ଗ୍ରାଉଣ୍ଡରେ ଆମେ କରୁଥିଲୁ ସେ ଗ୍ରାଉଣ୍ଡଟା ଆରଥର ଆମର କ'ଣ କ'ଣ ଡିଫିକଲ୍ଟିଜ୍ ଫେସ୍ କଲୁ, ଆମେ ଭୁଲରୁ ଶିଖୁଛୁ, ଆଉ ଟିକେ କ'ଣ କରିହେବ ଦେଖା ଚିନ୍ତା। ତାପରେ ଆରଥର ଆମେ ଟିକେ କମ୍ ଜାଗାରେ କରିଥିଲୁ, ଏଥର ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ନେଇକି ଗଲୁ। ଆରଥର ମାଆଙ୍କ ମୂର୍ତ୍ତିଟାକୁ ଆମେ ଡାହାଣ ପଟେ ରଖିଥିଲୁ, ଫେସ୍ଟା ତ ଯେଉଁ ଦିଗକୁ ହେବା କଥା ହେବ ନା, ଆମେ କହିଲୁ ନାଇଁ, ଏପଟକୁ ନ ଷ୍ଟେଜଟାକୁ ଏପଟକୁ ରଖି ସେପଟକୁ ମାଆଙ୍କ ମୂର୍ତ୍ତି ରହିଲେ ମାଆଙ୍କ ମୂର୍ତ୍ତିଟାକୁ ସମସ୍ତେ ଛୁଆଁ ଏଟା ହେବନି। ତ ବହୁତ ପ୍ରକାର ସେଟା। ତାପରେ ଗଛ କେଉଁଠି ବଢ଼ିଛି ତାକୁ କଟା ହେବା ପାଇଁ ମ୍ୟୁନିସିପାଲିଟିରେ କ'ଣ କୁହାହେବ, କେଉଁଠି କ'ଣ ଦିଆହେବ, ତାପରେ ଫାୟାର ପରମିସନ୍ ନିଆହେବ, ଆମେ ଇଲେକ୍ଟ୍ରିସିଟି ଲୋଡ଼ର କେତେ ଲୋଡ଼ ଆମେ ନେଇଥିଲୁ ଆରଥର ଠିକ୍ ଥିଲା ନା ଏଥର ଲୋଡ଼ ବଢ଼େଇବୁ, ସେ ସବୁ ଜିନିଷର ଆମେ ପୁଙ୍ଖାନୁପୁଙ୍ଖ ଭାବେ। ତାପରେ ସେ ତା ଛଡ଼ା ବି ଏଟା ତ ପୁଅ ପିଲାଙ୍କର ଏତିକି ଯାହା ତାଙ୍କର ଭସାଣି ଇଏ ସିଏ କେଉଁ ମେଲୋଡ଼ିକୁ ଡାକିବେ ସେଟା ଥାଏ। ଆମର ସାର୍ ତା ସହିତ ଆଡ଼ିସନାଲ ଇଏ ଯେ ଆମେ କେଉଁ ଦିନ କେଉଁ କଲର୍ ଶାଢ଼ୀ ପିନ୍ଧିବୁ, ସେଟା ଗୋଟେ ବଡ଼ ଟେନସନ୍।
ଗୋଟେ ବି ଥାଏ।
ସେଟା ଗୋଟେ ବଡ଼ ଟେନସନ୍ ଯେ କେଉଁ ଦିନ କେଉଁ କଲର୍ ଶାଢ଼ୀ ସବୁ ଭଉଣୀମାନେ ପିନ୍ଧିବେ, ମାଆଙ୍କର କେଉଁ କଲର୍ କେଉଁ ଦିନର, ସେ ସବୁ ବି ଡିସ୍କସନ୍। ତା ଭିତରେ ସେଟା ସରିଲା ପରେ ଆମେ ସିନ୍ଦୁର ଖେଳ କରୁ, ସେଦିନ ଆମେ କ'ଣ ପିନ୍ଧିବୁ, ତାପରେ ଯିବୁ କେମିତି। ଆମର ଗୋଟେ ହୁଏ କଳସ ଯାତ୍ରା ହୁଏ, ମ୍ୟାକ୍ସିମମ୍ 100 ପାଖାପାଖି ସ୍ତ୍ରୀ ଲୋକ ଆମେ ଯାଉ କଳସ ନେଇକି। ସେଦିନ ସବୁ ହଳଦିଆ ଲାଲ ଶାଢ଼ୀ ପିନ୍ଧିବେ, ସମସ୍ତେ ଯିବେ। ତ ଯେତିକି ପାରୁ ପର୍ଯ୍ୟନ୍ତ ଆମେ କରିବା ପାଇଁ ଚେଷ୍ଟା କରୁଛୁ ଯେ ମାନେ ରୀତିନୀତିକୁ ରଖିକି କିଛିଟା ମଡ଼ର୍ଣ୍ଣିଟି। କାରଣ ସାର୍ ଆପଣ ଭଲସେ ଜାଣିଛନ୍ତି, ଯଦି ଆମେ ଆରଥର ମହିଳାମାନଙ୍କ ପାଲା କରିଥିଲୁ, ଧୁଣିକି ଡାନ୍ସ କରିଥିଲୁ, ମହିଳା କୀର୍ତ୍ତନ ବାଲାଙ୍କୁ ନେଇକି ଯାଇଥିଲୁ। ଯେତିକି ଆମେ ଓମେନ୍ ଏମ୍ପାୱାରମେଣ୍ଟ କରିପାରିବୁ, ଓମେନ୍ ତ ଏମ୍ପାୱାର୍ଡ, ବଟ୍ ତାଙ୍କୁ ଆଉ କେତେଟା ଆମେ ଚାନ୍ସ ଦେଇପାରିବୁ, ସେତିକି ଆମେ ଚେଷ୍ଟା କରୁଥିଲୁ। ଏଥର ଟିକେ ଆମେ ଡେଭିଏଟ୍ କରିଛୁ ଯେ ନାଇଁ, ଯେଉଁଠି 100 ଜଣ ଆମକୁ ଦେଖୁଥିଲେ ଆଉ ଅଲଗା ଜାଗାରେ ମେଲୋଡ଼ି ହେଲା ବେଳକୁ 500 ଜଣ ଦେଖୁଛନ୍ତି, କିନ୍ତୁ ଆମେ ମେଲୋଡ଼ିକୁ ଯିବୁନି, କିନ୍ତୁ ଆମେ ଦାଣ୍ଡିଆଟାକୁ କରିବୁ। ଯେମିତି ଆରଥର ଆମେ ଥର୍ଡ଼ ଇୟର୍ରେ ଆମେ ଶାଶ୍ୱତ ଯୋଶୀଙ୍କୁ ଡାକିକି ଦାଣ୍ଡିଆଟିକୁ କଲୁ। କଲାବେଳକୁ ସେଦିନ ଆଉ କେଉଁ ମଣ୍ଡପରେ କେହି ଦେଖା ହେଲେନି। ସ୍ତ୍ରୀ ଲୋକ ନାଚିଲେ, ସ୍ତ୍ରୀ ଲୋକ ନାଚୁଛନ୍ତି, ପୁଣି ଦାଣ୍ଡିଆ ହେଉଛି, ସମସ୍ତେ ଏଇଠି ଭର୍ତ୍ତି ହେଲେ। ତା ସେତେବେଳେ ଯେତେବେଳେ ଭର୍ତ୍ତି ହେଇଗଲେ ଆମେ ଖୁସି ହେଇଗଲୁ। ଖୁସି ସହିତ ସାର୍ ଆଜ୍ ଏ ଆଡମିନିଷ୍ଟ୍ରେଟର ମୋର ଏଟା ରହିଲା, ଆମର କ୍ରାଉଡ୍ ମ୍ୟାନେଜମେଣ୍ଟଟା ଫେଲ୍ ହେଲା, କାରଣ ଆମେ ଏତେ ଲୋକ କରିନଥିଲୁ।
ଆସିବେ ବୋଲି expect କରିପାରିନଥିଲେ।
ତ ଏବେ ସେଟାକୁ ଧ୍ୟାନ ନେଇକି ଆମେ 4ଟା ଭଲେଣ୍ଟିୟରରୁ 10ଟା ଭଲେଣ୍ଟିୟର ବଢ଼େଇଲୁ। କ୍ରାଉଡ୍ ମ୍ୟାନେଜମେଣ୍ଟରେ କ'ଣ ହେଲା ନା, ଯେତେବେଳେ ଯେହେତୁ ମାଆଙ୍କ ମୂର୍ତ୍ତିଟା ଏପଟକୁ ରଖିଥିଲୁ, ଲୋକ ପଶି ପାରିଲେନି, ତ ଷ୍ଟେଜଟାକୁ ଆମେ ଡାହାଣ ପଟକୁ ଆଣିଲୁ, ତାହେଲେ ଆମକୁ ତାଙ୍କୁ 3 we view ମିଳିଯିବ, କ୍ରାଉଡ଼ଟା ମ୍ୟାନେଜ୍ ହେଇଯିବ, ମେନ୍ ଜାଗାଟା ଇଏ ହେବନି। ଆରଥର ଗୋଟେ ବଡ଼ ଗେଟ୍ କରିଥିଲୁ, ଯେଉଁ ଗେଟ୍ରେ କାଳେ ଫାୟାର ଆସିଲେ କିଛି ଅଘଟଣ ଘଟିଲେ ପଶି ପାରିବନି, ସେଥିପାଇଁ ଗେଟ୍ର ଉପରଟା ଏଥର ତୋରଣଟା କରାହେଉନି, ଆମେ ସେଇ ଫିଲ୍ଡରେ ହିଁ କରୁଛୁ। ବହୁତ ଗୁଡ଼ା ଜିନିଷକୁ ଧ୍ୟାନ ରଖାହେଉଛି।
ଏ ସବୁ କଥା ଆପଣ ଆଗରୁ ଶିଖିଥିଲେ ନା କେବଳ କରି କରି ବା ଚେଷ୍ଟା କରି କରି ଅନ୍ୟମାନଙ୍କ ପରାମର୍ଶ ନେଇକରି କରିବା ପାଇଁ ଚେଷ୍ଟା କରିଛନ୍ତି?
ସାର୍, ଆମେ ସମସ୍ତେ ପରାମର୍ଶ ନେଲୁ। ପ୍ଲସ୍ ଆମେ ଡିସିପି ଅଫିସ୍ ଯେତେବେଳେ ଯାଇଥିଲୁ, 194ଟା ପୂଜା ମଣ୍ଡପ ଆସିଥିଲେ କଟକ ଭୁବନେଶ୍ୱର ଯେତିକି ସବୁ, ସେଠି ଗୋଟିଏ ମହିଳା ଆମେମାନେ। ତେଣୁ ସେଠୁ ବି ଶିଖିଲୁ କିଛି, ଡିସିପିଙ୍କୁ ବି କ୍ୱେଶ୍ଚିନ୍ କଲୁ ଯେ ଆମକୁ କାହିଁକି।
ଆପଣ କେବଳ ଶିଖିଲେ ନା ଆପଣଙ୍କଠୁ ଅନ୍ୟମାନେ ବି କିଛି ଶିଖିଲେ?
ସାର୍, ଆମେ ଯୋଉ ଅଛୁ
ଭୁବନେଶ୍ୱର ତ ବହୁତ ବଡ ବଡ ଆକାଶ ଛୁଆଁ ମଣ୍ଡପ ସବୁ ରହିଛି, ଯେମିତିକି ଆପଣଙ୍କର ନାଲକୋ, ମାନେ ଏଠି କହିବେ ନାବାର୍ଡ଼ କହିବେ ବା ଆପଣଙ୍କର ଏଇ ଯେଉଁ ଝାରପଡ଼ା କହିବେ, ସେପଟେ ରସୁଲଗଡ଼, ଏତେ ବଡ଼ ବଡ଼ ମଣ୍ଡପ ରହିଛି, ବରମୁଣ୍ଡା, ବହୁତ ବଡ଼ ବଡ଼ ମଣ୍ଡପ ରହିଛି। ତା ଭିତରେ ଆପଣଙ୍କ ପୂଜା ମଣ୍ଡପ ପ୍ରତି ସେ ଯେଉଁ ଆସିଥିବେ ସଭାପତି ମାନେ, ସେମାନେ ଆପଣଙ୍କଠୁ ଶିଖିଲେ ନା ଆପଣ ତାଙ୍କଠୁ ଶିଖିଲେ?
ସାର୍, ଆମଠୁ ଶିଖିବା କଥା ତ ମୁଁ କହିପାରିବିନି, ମୁଁ ତ ବହୁତ ଛୋଟ ତାଙ୍କଠୁ। ତାଙ୍କର ସେମାନଙ୍କର ପୂଜା ମଣ୍ଡପ ଯେତିକି ଦିନର, ମୁଁ ସେତିକି ମୋ ବୟସ ବି ନୁହେଁ ସାର୍। କିନ୍ତୁ ଗୋଟେ କଥା ସେମାନେ ଶିଖିଲେ ଯେ, ଗୋଟିଏ କଥା ସେମାନେ ବି ବହୁତ ତାଳି ମାରିଲେ କି ଭଲ ଭଲ କହିଲେ ଯେ ମହିଳାମାନେ ବି ଆସିଛନ୍ତି ଆଗେଇକି ଆସି। ଦୁଇଟା ଜିନିଷ ସାର୍, ମୁଁ ସେଠି ଦୁଇଟା ଜିନିଷ କ୍ୱେଶ୍ଚିନ୍ କରିଥିଲି। ଗୋଟିଏ ଡିସିପିଙ୍କୁ, ମୀନା ସାର୍ ଏବେ ନୂଆ ଡିସିପି ଆସିଛନ୍ତି, ମୁଁ ଖାଲି କହିଲି, ବୋଲେ ସାର୍, ଆପଣଙ୍କର ଗୋଟେ ପ୍ରୋବ୍ଲେମ୍ ହେଲା ଯେ ଆମେ ଯେହେତୁ ନୂଆ, ବଡ଼ମାନେ ସବୁ ଜାଣି ଯାଇଛନ୍ତି ତାଙ୍କର କେମିତି କ'ଣ କରିବେ, ଯେହେତୁ ଆମେ ନୂଆ, ଆମ ପାଖରେ କୌଣସି ଗାଇଡ଼ଲାଇନ୍ ନାହିଁ କି କୌଣସି କଣ୍ଟାକ୍ଟ ନେମ୍ ନାହିଁ, ଆମେ କାହିଁ ହଇରାଣ ହେଉଛୁ? ଆମେ ଡିସିପି ଅଫିସ୍ ଗଲୁ, ସେଠୁ ଆପଣ ପଠେଇଲେ ବିଏମ୍ସି ଗଲୁ, ବିଏମ୍ସି କହିଲେ ନାଇଁ, ଡିସିପି ଅଫିସ୍ ଯାଅ। ଡିସିପି ଅଫିସ୍ ଗଲୁ, ଡିସିପି ବାଲା ଡିସିପି ଅଫିସରୁ କହିଲେ ବରଗଡ଼ ଥାନାରେ ଆପଣ କମ୍ପ୍ଲେନ୍ ଦେଇ ଯେଉଁ ଲେଖିକି ଦେଇଦିଅନ୍ତୁ ଯେ ଆମକୁ କେଉଁଦିନ କମିଶନର ଅଫିସରେ ମିଟିଂ ହେବ, ଡାକିବେ। ତାପରେ ବି ଆମକୁ ଫୋନ୍ ଆସିନି, ଆମେ ଶୁଣିକି ଆସିଛୁ। ଏଟା କ'ଣ ପାଇଁ ହେଉଛି? ଆମକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ସବୁ ଜିନିଷ ଦରକାର। ଏଇ ଜାଗାର ଆପଣ ପୂଜା କରିବେ, ଏଇ 9ଟା ଜିନିଷର ପରମିସନ୍ ଦରକାର, ଏଇ 9ଟା ଜିନିଷର କଣ୍ଟାକ୍ଟ ନମ୍ବର ଏଇ। ଆମକୁ ଆଉ କିଛି ଦରକାର ନାହିଁ। ଆମେ କଣ୍ଟାକ୍ଟ ସେଇ ଲୋକକୁ କଣ୍ଟାକ୍ଟ କରିବୁ, କ'ଣ ଦରକାର ତାକୁ ଯଥେଷ୍ଟ ପେପର ଦେବୁ, ଆମର ପେପର ରେଡ଼ି ହେଇଯିବ। ମାସେ ଆଗରୁ ଆପଣ ପ୍ରକ୍ରିୟା ଷ୍ଟାର୍ଟ କରନ୍ତୁ, ଚଳିବ। କିନ୍ତୁ ଆପଣ ପୁରୁଣା ମାନେ ତ ତାଙ୍କର ଟେନସନ୍ ଯେ ଆମର ଇଲେକ୍ଟ୍ରିସିଟି ପଇସା ଫେରେଇ ପାଇନୁ, ଆମର ଏଟା କରିପାଇନୁ, ଆମେ ସେଟା କରିପାରୁନୁ। ଆମେ ତ ଜାଣିନୁ ଆମେ ଇଲେକ୍ଟ୍ରିସିଟି ଆଣିବୁ କେଉଁଠୁ, ସେଟା କେମିତି ଜାଣିବୁ? ତ ସିଏ ସେଠୁ ଡିସିପି ଯେଉଁ ମୀନା ସାର୍ ଆସିଛନ୍ତି, ସେ କହିଲେ ଯେ ପୁରା ମାନେ ଗୋଟିଏ ମହିଳା ତାଙ୍କର ଦେଖନ୍ତୁ କେମିତି କ'ଣ କରିବେ। ତାପରେ ଆଉ କହିଲୁ ନା, ମୁଁ କହିଲି ପୁଲିସ ବହୁତ ସହାୟତା, ଗୋଟିଏ ଲୋକ ଆମକୁ ସହାୟତା କରୁଛି ଟୋଟାଲ ପୂଜା ଇଏରେ, that is police ବାଲା।
ଜଣେ ମହିଳା ହେଉଛନ୍ତି ବେଷ୍ଟ ମ୍ୟାନେଜର, କାହିଁକି ନା ଯିଏ ହୋମ୍ ମ୍ୟାନେଜମେଣ୍ଟ କରନ୍ତି, ଘରକୁ ପରିଚାଳିତ କରନ୍ତି ବା ଗୃହର ବ୍ୟବସ୍ଥାର ସୁପରିଚାଳନା କରନ୍ତି, ସେମାନେ ସବୁ କିଛି କରିପାରିବେ। ସେ ଦୃଢ଼ତା ଆପଣଙ୍କ ଭିତରେ ରହିଛି ଏବଂ ତାକୁ ମ୍ୟାନେଜ କରିପାରୁଛନ୍ତି, ଏଇଟା ବହୁତ ବଡ଼ କଥା। ତେବେ ଦୁର୍ଗା ପୂଜା ମଣ୍ଡପ ଭିତରେ ଯେଉଁ କମ୍ପିଟିସନର ବାତାବରଣ ରହିଛି, ଡେକୋରେସନକୁ ନେଇ ହଉ, ଲାଇଟ୍କୁ ନେଇକରି ହଉ, ଭସାଣିର ବାଣ ବା ଭସାଣିର ଯେଉଁ ପ୍ରୋସେସନ୍ ତାକୁ ନେଇକରି ହଉ, ବା ଯେଉଁ ପୂଜା 3 ଦିନ ଧରି ହୁଏ, 4 ଦିନ ଧରି ହୁଏ, ତାର ଯେଉଁ ଇଭିନିଂ ଆୱାରର ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ତାକୁ ନେଇକରି ହଉ, ଏ ଯେଉଁ କମ୍ପିଟିସନ୍ ରହିଛି, ଏ କମ୍ପିଟିସନ୍ ଭିତରେ ଆପଣ ନିଜକୁ କେଉଁଠି ପାଆନ୍ତି? ଆପଣ ମାନେ କିପରି କମ୍ପିଟ୍ କରନ୍ତି ଅନ୍ୟମାନଙ୍କ ସହିତ, ସେ ବିଷୟରେ କ'ଣ କହିବେ?
ସାର୍, ମୁଁ ଯେହେତୁ ମୋର ଏଇଟା ପର୍ସନାଲ ବ୍ୟକ୍ତିଗତ ମୁଁ କହିବି, ଆଉ ଆମ ଟିମ୍ର ବି ସମସ୍ତଙ୍କର ସେଇଟା। ସାର୍, ଗୋଟେ ବଡ଼ ଟିମ୍ର 12th man ହେବା ଅପେକ୍ଷା ଗୋଟେ ଛୋଟ ଟିମ୍ର ଆମେ କ୍ୟାପ୍ଟେନ୍ ହେବା ପସନ୍ଦ କରୁଛୁ।
ବହୁତ ବଢ଼ିଆ।
ତେଣୁ ଆମେ ଛୋଟିଆ ପୂଜାଟେ କରୁ ପଛେ, କିନ୍ତୁ ଗୋଟିଏ ମହିଳା ଆମେ ସ୍ୱତନ୍ତ୍ର। ଆଉ କେହି ନାହାନ୍ତି। ସେମାନେ ଚାହିଁଲେ ବି ମହିଳା କରିପାରିବେନି, କଲେ ବି ସେକେଣ୍ଡ ହେବେ।
ସେକେଣ୍ଡ।
ଫାର୍ଷ୍ଟ ତ ହେଇପାରିବେନି। ତାପରେ ଆମେ ଏବେ ଚାହିଁଲେ ବି ତାଙ୍କ ସହିତ କମ୍ପିଟ୍ କରିବା ପାଇଁ ନା ଆମର ସେ ଅଭିଜ୍ଞତା ଅଛି, ନା ସେ ଯୋଗ୍ୟତା ତାଙ୍କ ଭଳିଆ ଅଛି ଦୁର୍ଗା ପୂଜା କରିବାର, ନା ପଇସା ଅଛି। ତେଣୁ ଆମେ କାହିଁ ସେ କମ୍ପିଟିସନକୁ ଯିବୁ ସାର୍? ଆମେ ଆମର ସାର୍, ଏବେ ପ୍ରାୟ ମାନେ ଯୋଉ ଆସୁଛନ୍ତି ମହିଳାମାନେ 200 ପାଖାପାଖି ହେଲାଣି।
କେତେ ମେମ୍ବର ପ୍ରାୟ ଟୋଟାଲ? 200। ଫାଷ୍ଟ ବିଗିନିଂ ଯେତେବେଳେ ହେଇଥିଲା ସେ ସମୟରେ?
ସାର୍, ଆମେ କ'ଣ କହିବି, 15-20 ଜଣ ଆରମ୍ଭ କରିଥିଲୁ।
15-20 ଜଣରୁ ଆରମ୍ଭ କରିଥିଲେ, ବର୍ତ୍ତମାନ 200 ପାଖରେ ପହଞ୍ଚିଲାଣି।
ଫ୍ୟାମିଲି ନେଇକି।
ଆପଣ ପ୍ରତ୍ୟେକ ବର୍ଷ ନୂଆ ନୂଆ ମେମ୍ବରସିପ ନିଅନ୍ତି ନା ନାହିଁ?
ଆମର ସାର୍, ପ୍ରତ୍ୟେକ ବର୍ଷ ଆମର ଆନୁଆଲ ଚାରିଟା ମେମ୍ବରସିପ୍ ସାର୍।
କଣ କ୍ରାଇଟେରିଆ ରହିଛି?
ଗୋଟେ ହେଲା ଆମର ଫାଉଣ୍ଡର ଟ୍ରଷ୍ଟି ଯେଉଁମାନେ ଅଛନ୍ତି, ସେମାନେ ଗୋଟେ ଆନୁଆଲ ମେମ୍ବରସିପ୍ ଫି ଦିଅନ୍ତି। ତାପରେ ଆମର ଗୋଟେ ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର ଅଛନ୍ତି, ଯେଉଁଟାକି ଆଗରୁ ବହୁତ କମ୍ ଥିଲା, ଏଥର ବହୁତ ବଢ଼ିଛନ୍ତି। ତାପରେ ଆମର ଥର୍ଡ଼ ହେଉଛି ଆନୁଆଲ ମେମ୍ବରସିପ୍। ତାପରେ ଆମେ ଗୋଟେ କରିଛୁ ସାର୍ବଜନୀନ ମେମ୍ବରସିପ୍, ଯେଉଁଟାରେ କି ଆପଣ ଖାଲି ଗୋଟେ 50 ଟଙ୍କାଟେ ଦେଇକି ବି ଆପଣ ଆମର ମେମ୍ବର ହେଇପାରିବେ। ଯେହେତୁ ଆମର ନାଁ ଆମେ ସାର୍ବଜନୀନ ରଖିଛୁ, ଓଡ଼ିଶାର କେଉଁ ପାର୍ଟରେ ରହିଥିଲେ ବି ଆପଣ ଆସିପାରିବେ, ଆମ ମେମ୍ବର ହେଇପାରିବେ।
ଆଉ କଟକର ଅନେକ ପୂଜା ମଣ୍ଡପ ରହିଛି ଏବଂ ଭୁବନେଶ୍ୱରରେ ବି ଅନେକ ପୂଜା ମଣ୍ଡପ ରହିଛି, ଯୋଉଠିକି ଡିଭୋଟିଜ ମାନେ ଦର୍ଶନ କରିବାକୁ ଗଲାବେଳେ କିଛି କିଛି ପ୍ରସାଦ ଦିଆଯାଏ। ଆପଣଙ୍କର ସେଠି ସେମିତି କିଛି ବ୍ୟବସ୍ଥା ହୁଏ କି?
ସାର୍, ଦିଆଯାଏ ସାର୍, ଦିଆଯାଏ। ଆମେ ଆମ ତ ସଖ୍ୟ ଅନୁସାରେ ଦେଉ। ଆମେ ଗୋଟେ ଦିନ ସମସ୍ତଙ୍କୁ ଯେତିକି ଆମର ସଖ୍ୟ 500 600 ଲୋକଙ୍କୁ ଖାଇବାକୁ ଦେଉ। ଭାତଟିଏ, ଡାଲମାଟିଏ, ଖଟାଟିଏ, କିଛି ଗୋଟେ ଯାହା କରିକି ଆମେ ଦେଇପାରୁ ଦଉ। ଏଥର ବି ବ୍ୟବସ୍ଥା ରହିଛି। ଏଥର ଆମର ସବୁ ମେମ୍ବରମାନଙ୍କ ପାଇଁ, ଯେହେତୁ ସେମାନେ ଖଟୁଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା ରହିଛି। ଭାଇ, ତମେ ଖାଇବ, ତମ ଘର ଲୋକଙ୍କ ପାଇଁ ଏଇଠୁ ନେଇକି ଯିବ, ତାହେଲେ ତମେ ଆମକୁ ସମୟ ଦେଇପାରିବ। କାରଣ ଗୋଟେ ସ୍ତ୍ରୀ ଲୋକଟି ସାର୍ ଯେତେବେଳେ ଘର ଛାଡ଼ିକି ଆସୁଛି, ତାର ଚିନ୍ତା ରହୁଛି ସକାଳେ ମୋ ଛୁଆ କ'ଣ ଖାଇବ, ମୋ ସ୍ୱାମୀ କ'ଣ ଖାଇବ, ରାତିରେ ମୋ ସ୍ୱାମୀ କ'ଣ ଖାଇବ, ମୋ ଛୁଆ କ'ଣ ଖାଇବ। ତାପରେ ସେ ଟାଇମ୍ ଦେଉଛି। ତ ସେଇ ଯେଉଁ ଟାଇମ୍ 2-2 ଘଣ୍ଟା, 4 ଘଣ୍ଟା ଆମେ ତାଙ୍କୁ ବଞ୍ଚିବା ପାଇଁ ସବୁ ମେମ୍ବରଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଛୁ। ଏଥର ସାର୍ ଆମର ଗୋଟେ ଅଷ୍ଟମୀ ଦିନ ଅମୁଲ କୁଲ କିମ୍ବା ଗୋଟେ ପ୍ରକାର ଗୋଟେ ଜିନିଷ ସମସ୍ତଙ୍କୁ ଦିଆଯାଉଛି ଓମଫେଡ଼ ତରଫରୁ। ଓମଫେଡ଼ ତ ନୁହେଁ, ନିର୍ମାଲ୍ୟ ବୋଲି ଜଣେ ଅଛନ୍ତି, ଆମର ସ୍ପନ୍ସର ଅଛନ୍ତି, ସିଏ ଦେବେ କହିଛନ୍ତି। ପ୍ଲସ୍ ଆମର ଗୋଟେ ମିଠା ଅନ୍ନ ଭୋଗ ଯେଉଁଟା, ସେଟା ଅଷ୍ଟମୀ ଦିନ ଦିଆହେବାର ବ୍ୟବସ୍ଥା କରାଯାଇଛି। ଆଉ ତା ଛଡ଼ା ସାର୍, ଯାହା ମା ଚାହିଁବେ ଆମେ ତାପରେ କରି କରି ଚାଲିବୁ।
ଏଇ ଯୋଉ 3 ଦିନ ଧରି ପୂଜା ହୁଏ, ପୂଜା ତ ତାର ପଦ୍ଧତି ଅନୁସାରେ ନିଷ୍ଠାର ସହିତ କରାଯାଏ। ଏଥିରେ ବ୍ରାହ୍ମଣ ଆସନ୍ତି?
ଆଜ୍ଞା।
ଆପଣମାନଙ୍କର ଇନଭଲଭମେଣ୍ଟ କ'ଣ ରହେ?
ସାର୍, ଆମର ସକାଳ 6ଟା, 5:30, 5:15 କେଉଁଦିନ, 5:20 କେଉଁଦିନରୁ ସୂର୍ଯ୍ୟ ପୂଜା ଆରମ୍ଭ ହୁଏ। ରାତି ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ଥାଏ ବିଧି ସେଦିନ, ମାନେ ଯେଉଁ ମାନେ ସରିବା ପର୍ଯ୍ୟନ୍ତ। ତ ସେଟାରେ ଆମର କେଉଁଦିନ ସକାଳ 6ରୁ ରାତି 11ଟା ପର୍ଯ୍ୟନ୍ତ ଆମର ଡ୍ୟୁଟି ବଣ୍ଟାଯାଏ ସାର୍। ସକାଳୁ ଯଦି ମୁଁ ଯଦି ରାତି 1, 11ଟା ବେଳେ ତ ସରିଗଲାନି ସାର୍, 11ଟା ବେଳେ ଆମର ବନ୍ଦ ହେଲା। ତାପରେ ଆମେ ସିକ୍ୟୁରିଟି ବାଲା ଆସିଲା ନା ନାହିଁ, ଯେଉଁମାନେ ସବୁ କାଗଜପତ୍ର ପକେଇଛନ୍ତି ତଳେ, ବଟଲ୍, ପ୍ଲାଷ୍ଟିକ୍ ବୋଟଲ ପାଣି ପିଇକି ପକେଇଛନ୍ତି, ତାକୁ ସଫା କରିବା, ତାକୁ ଇଏ କରିବା, ତାକୁ ଅଲଗା କରି ରଖିବା। ଯେଉଁ ଖାଇବା ଦିଆହେଇଛି, ସେ ଯେଉଁ ବାସନ ବାଲା ମାନେ ଆସିଥିଲେ, ସେମାନେ ବାସନ ମାଜିକି ଯାଇଛନ୍ତି ନା ନାହିଁ, ସେ ଜାଗାଟା କ୍ଲିନ୍ ହେଲା ନା ନାହିଁ, ତାକୁ କରୁ କରୁ ସାର୍ ରାତି 1 ହେଇଯାଏ। 1 ପରେ ଯିଏ ଯିଏ 1 ବେଳେ ଯାଇଥାଏ, ତାର ସକାଳେ ଡ୍ୟୁଟି ନଥାଏ। ଯିଏ ଜଲ୍ଦି ପଳେଇଥାଏ, ସେ ସକାଳ 5ଟା ବେଳେ ଆସିକି ଡ୍ୟୁଟିରେ ପହଞ୍ଚେ। ବ୍ରାହ୍ମଣ ଖାଲି ଆସିଗଲେ ତ ହେବନି, କର୍ତ୍ତା କର୍ତ୍ତି ଆସିଗଲେ ହେବନି ସାର୍, ତାଙ୍କୁ ଜିନିଷ ଯୋଗେଇ ଦେବା, ମାଆଙ୍କର ଯଦି ମାଳାଟା ପଦ 108।
ସବୁ କାମ ମହିଳାମାନେ କରନ୍ତି?
ସବୁ କାମ ମହିଳାମାନେ କରନ୍ତି।
ଏ ଟୁ ଜେଡ୍ ପର୍ଯ୍ୟନ୍ତ ସବୁ କାମକୁ ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନେ କରନ୍ତି।
A to Z। ଆଜ୍ଞା।
ତେବେ ଏଠି ଗୋଟେ ପ୍ରଶ୍ନ, କିଛି ଭୁଲ ବୁଝିବେନି। ତେବେ ଏତେ ସବୁ ପରିକଳ୍ପନା ଏବଂ ଏତେ ସବୁ କାର୍ଯ୍ୟ ସମ୍ପାଦନ ପାଇଁ ଗୋଟେ ମନୋବଳ ଦରକାର ଏବଂ ଗୋଟେ ଆଡମିନିଷ୍ଟ୍ରେସନ ବି ଦରକାର ଏବଂ ଗୋଟେ ଯେଉଁ ସାମୂହିକ ପ୍ରଚେଷ୍ଟାର ଆବଶ୍ୟକତା ରହିଛି। ଏ ସବୁ ପଛରେ ଆଉ ଗୋଟେ ଜିନିଷ ଅଣ୍ଡରଗ୍ରାଉଣ୍ଡ ହେଇ ରହେ, ସେଇଟା ହେଉଛି ଫାଇନାନ୍ସ, ଅର୍ଥ। ଏ ଅର୍ଥ କେତେ ପରିମାଣରେ ଖର୍ଚ୍ଚ ହୁଏ ଏବଂ ଏ ଅର୍ଥ ସଂଗ୍ରହ କିପରି ଆପଣ କରନ୍ତି?
ସାର୍, ଆମର କଲୋନୀରୁ ଆମେ କିଛି ଲୋକଙ୍କର ସହାୟତା ନେଉ। ଯେଉଁ ୱାର୍ଡ଼ଟା କହିବା ଠିକ୍ ନୁହେଁ, ଯେଉଁ ଚାନ୍ଦା, ଚାନ୍ଦା ନୁହେଁ, ଗୋଟେ ଥାଏ, ଆମେ ଝିଅମାନେ କେତେ କେଉଁଠୁ ମାଗିପାରିବୁ? ତ ଆମର ସେଠି ଆଜିକାଲି ତ ସାର୍ ହେଇଯାଇଛି ବ୍ୟବସାୟୀ ସଂଘ, ସେପଟରେ ଯେଉଁ ପୁରୁଣା ମାନେ ଯେଉଁମାନେ କରୁଛନ୍ତି ତାଙ୍କୁ ଦେବେ। ଆମେ ନୂଆ ଯେହେତୁ ଆମେ ସେଠୁ ସାହାଯ୍ୟ ପାଉନାହୁଁ। ଆମର ମେମ୍ବରସିପ୍, ଆମେମାନେ ଯେତିକି ଅଛୁ, ଆମର 5000 ଟଙ୍କା ମେମ୍ବରସିପ୍ କରିଛୁ, ମାନେ ଫାଉଣ୍ଡର ଟ୍ରଷ୍ଟି ମାନଙ୍କର। ଏକ୍ଜିକ୍ୟୁଟିଭ୍ ମାନଙ୍କର 2000 ଟଙ୍କା। ତାପରେ ଆପଣଙ୍କର ଆନୁଆଲ୍ ମେମ୍ବରସିପ୍ 1000 ଟଙ୍କା, ଯେଉଁମାନେ ମେମ୍ବର ନେବେ। ତା ସହିତ ତାଙ୍କର ସେଇ ଅନୁସାରେ ତାଙ୍କର ଫଟୋଟିଏ ବାହାରେ, କେଉଁଠି ତାଙ୍କୁ ବହିଟା ଦିଆଯାଏ, କ'ଣ ତାଙ୍କୁ ଗୋଟେ ବ୍ୟାଚ୍ ଦିଆଯିବ, ସେ ତା ଦେହରେ ଥାଏ ସାର୍, ତ ସେଇ ଅନୁସାରେ। ତା ଛଡ଼ା କ'ଣ କହିବି, ଯେମିତି 3 ଦିନର ଖାଇବା ହେଲା, ସେଟା ଆମ ଭିତରୁ ଜଣେ କିଏ ଦେଇଦେଲା କାହାକୁ। ଏଥର ଜଣେ କହିଛନ୍ତି, ମୁଁ ପଇସା କିଛି ଦେବିନି, ମୁଁ 500 ଲୋକଙ୍କ ଖାଇବା ଦେଇଦେବି ଦିନେ। ତ ଆମର ଏଇଭଳିଆ ସାର୍ ଆଡ଼ଜଷ୍ଟ ହେଇ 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 ଚାଲିଛି। ଆମର ସବୁଠୁ ବଡ଼ ସପୋର୍ଟ ହେଉଛି ସିଟି ଜୁଏଲର, ଯିଏକି ଆମକୁ ସ୍ପନ୍ସର କରନ୍ତି। ତେଣୁ ସିଏ ନିଜ ଆଡ଼ୁ କହିଲେ, ମୁଁ ଯାହା ପାରିବି କରିବି, ମୋ ସ୍ତ୍ରୀକୁ ବି ମେମ୍ବର କରେଇବି। ଆଉ ସିଏ ଆମର ପ୍ରଥମ ଗେଷ୍ଟ ଯିଏକି ଆସିବେ ମାଆଙ୍କର, ଯେତେବେଳେ ମାଆଙ୍କ ମୁଖ ଖୋଲା ହେବ ଦର୍ଶନ, ସେ ହିଁ କରେଇବେ।
ଆଚ୍ଛା, ଏତେ ଗୁଡ଼ିଏ ପୂଜା ମଣ୍ଡପ ରହିଛି ଏବଂ ପୂଜା ମଣ୍ଡପରେ ପୂଜା ସମ୍ପାଦିତ ହେଉଛି। ଆପଣମାନଙ୍କ ଦ୍ୱାରା ଗୋଟେ ପୂଜା ମଣ୍ଡପ ମଧ୍ୟ ଦୀର୍ଘ 4 ବର୍ଷ ଧରି ପରିଚାଳିତ ହେଇ ଆସୁଛି। କେବେ କୌଣସି ଅଭାବ ବୋଧ ରହୁଛି କି ଯେ ସେଇ ମଣ୍ଡପରେ ଏହା ହେଲା, ଏଠି ଆମେ ଏଇଟା କରିପାରୁନାହୁଁ, ଏମିତି କିଛି ଅଭାବ ବୋଧ ରହିଯାଉଛି କି ମନ ଭିତରେ?
ସାର୍, ଭାବିବା ପାଇଁ ଟାଇମ୍ ମିଳିନି କେବେ। କାରଣ କମ୍ପାରିଜନ୍ କଲେ ନା, ଆମେ ମଣିଷ, ଦୁଃଖଟା ଆମେ କମ୍ପାରିଜନ୍ କଲା ମାନେ ସାଙ୍ଗେ ସାଙ୍ଗେ ଆମକୁ ନା ପୁରା ହ୍ୱାଇଟ୍ ବୋର୍ଡ଼ଟାରେ ଆଗେ ବ୍ଲାକ୍ ଗୋଟେ ଡଟ୍ଟା ଥିବ, ସେଟା ଦେଖାଯାଏ। ସେ କମ୍ପାରିଜନ୍କୁ ଆମେ ଯଦି ଯିବା, ତାହେଲେ ଆମେ ଦୁଃଖିତ ହେବା। କିନ୍ତୁ ସେମାନେ ତାଙ୍କ 4 ବର୍ଷରେ କ'ଣ କରିଥିଲେ ଯଦି ମୁଁ ଚିନ୍ତା କରିବି, ଆମେ ତାଠୁ ଉନ୍ନତ ଧରଣର ଅଛୁ।
ନିଶ୍ଚିତ ଭାବରେ।
40 ବର୍ଷ ପୂର୍ବରୁ ସେମାନେ ଯୋଉଠି ଥିଲେ, ତାଠୁ ନିହାତି ଆମେ ଟିକେ କିଛି ବେଶୀ କରିପାରୁଛୁ। ଆଜି ଆମେ 40 ବର୍ଷ ପୁରୁଣା ମହିଳାମାନେ ଭାବି ବି ପାରୁନଥିବେ ଯେ ଆମେ ପୂଜା ମଣ୍ଡପକୁ ଯାଇ ବୁଲିକି ଆସିବୁ। ଆଜି ଆମେ ଯଦି ପୂଜା କରିପାରୁଛୁ, ମୁଁ କାହିଁକି ସାର୍ ସେଇଟାକୁ ଯିବି ଯୋଉଠିକି ମୁଁ ଗଲେ ମୁଁ ଦୁଃଖ ପାଇବି, କି ମୁଁ ଜାଣିବି ଯେ ମୁଁ ସେଠିକି ଆହୁରି ମୋତେ ପରିଶ୍ରମ କରି 40 ବର୍ଷ ପରେ ପହଞ୍ଚି ପାରିବି, କି 30 ବର୍ଷ ପରେ ପହଞ୍ଚି ପାରିବି, କି 20 ବର୍ଷ ପରେ ପହଞ୍ଚି ପାରିବି। ହେଇପାରେ ଆପଣମାନଙ୍କର ସହାୟତା ରହିଲେ ଆର ବର୍ଷ ବି କରିଦେଇପାରେ। କିନ୍ତୁ ସାର୍, ସେଟା ଗୋଟେ ଅନଗୋଇଂ ପ୍ରୋସେସ୍ ହେବା ଦରକାର। କାହାକୁ ଦେଖେଇବା ପାଇଁ କରିଦେଲା ପରେ ନେକ୍ସଟ what? ସେତିକି ଫଣ୍ଡ ଥିବା ଦରକାର ନା ଟ୍ରଷ୍ଟରେ ଯେ ମୁଁ
ଆପଣଙ୍କର ଏ କଥାକୁ ଆପଣଙ୍କ ଅଜାଣତରେ ହୁଏତ ହଜାର ହଜାର ସଂଖ୍ୟାର ଶ୍ରୋତା ଆମର ଶୁଣୁଛନ୍ତି। ଚଳିତ ବର୍ଷ ଶାରଦୀୟ ପୂଜା ଖୁବ୍ ପାଖେଇ ଆସୁଛି, ଆପଣ ଇନଭାଇଟ୍ କରିବା ପାଇଁ ଚାହିଁବେ କି? ଆଡ୍ରେସ୍ ଦେବେ?
ନିଶ୍ଚୟ ସାର୍। ଆମର ହେଉଛି ବରଗଡ଼ ବ୍ରିଟ୍ କଲୋନୀ, ଯେଉଁ ଆପଣଙ୍କର ଚାରି ଛକ, ଚାରି ଛକ ଗୋଟେ କହିଲେ ସମସ୍ତେ ଜାଣନ୍ତି। ସେଠି ଗୋଟେ ଗାଙ୍ଗୁରାମର ଅଛି, ଗୋଟେ ଦୋକାନ ଅଛି। ସେଇ ଗାଙ୍ଗୁରାମ ଦୋକାନରୁ ଟିକେ ଆଗକୁ ଭିତରକୁ ପଳେଇବେ ଭାସ୍କରେଶ୍ୱର ମନ୍ଦିର ଆଡ଼କୁ, 100 ମିଟର ଗଲା ବେଳକୁ ଡାହାଣ ପଟେ ଆପଣଙ୍କର ପଡ଼ିବ ଆମର ପୂଜା ମଣ୍ଡପ, ଯେଉଁଟା ଲେଖା ହେଇଥିବ ଆପଣଙ୍କ ବରଗଡ଼ ଗେଟ୍ ଭଳିଆ ଗୋଟେ ଗେଟ୍ କରୁଛୁ, ଯେଉଁଠି ଲେଖା ହେଇଥିବ ସାର୍ବଜନୀନ ମହିଳା ଦୁର୍ଗା ପୂଜା ଟ୍ରଷ୍ଟ।
ଆଉ ସେ ଗହଳି ଭିତରେ ଆମର ଶ୍ରୋତା କେହି ଯଦି ଯାଇକରି ମିସ୍ ଚନ୍ଦନା ଦାସଙ୍କୁ ଖୋଜି ଖୋଜିକରି ଯାଇ ପହଞ୍ଚିବେ ଏବଂ ସେଠି କହିବେ ଯେ ମୁଁ 90.4 ସୋଆ ରେଡ଼ିଓର ଜଣେ ଶ୍ରୋତା ଆସିଛି ଆପଣଙ୍କ ପୂଜା ଦେଖିବା ପାଇଁ, ଆପଣ ନିଶ୍ଚିତ ତାଙ୍କୁ ଗ୍ରହଣ କରିବେ ନା ନାଇଁ ଗ୍ରହଣ କରିବେ?
ସାର୍, ଗ୍ରହଣ କ'ଣ କରିବେନି? ଆସିଛି ଶୁଣିଲେ ଆମେ ତାଙ୍କୁ ଆହୁରି ଅତିଥି ତାଙ୍କର ଆତିଥ୍ୟ କରିବୁ, କାରଣ ଆପଣଙ୍କ ଦ୍ୱାରା ଆମ ପାଖରେ ଲୋକ ଆସି ପହଞ୍ଚୁଛନ୍ତି। ତ ଆପଣ ଆଉ ଆପଣଙ୍କୁ ଆମେ ଧନ୍ୟବାଦ ନିହାତି ଦେବୁ ଆଉ ନିହାତି ଆମେ ଚେଷ୍ଟା କରିବୁ ଆମର ଆତିଥ୍ୟତାର କୌଣସି କମି ନ ରହୁ ବୋଲି।
ବହୁତ ବହୁତ ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇ ରହିଲେ। 90.4 ସୋଆ ରେଡ଼ିଓ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ କୃତଜ୍ଞତା। ଆମର ଯେଉଁ ଶ୍ରୋତାମାନେ ଶୁଣୁଛନ୍ତି, ସେମାନଙ୍କ ତରଫରୁ ମଧ୍ୟ ଆପଣଙ୍କୁ ଶାରଦୀୟ ଅଭିନନ୍ଦନ, କୃତଜ୍ଞତା ଜଣାଉଛି। ତେବେ ଶ୍ରୋତା ବନ୍ଧୁ, ମିସ୍ ଚନ୍ଦନା ଦାସଙ୍କ ପରିଚୟ ନେଇ ଆପଣ ଯାଇପାରିବେ ବରଗଡ଼ ବ୍ରିଟ୍ କଲୋନୀ ଏବଂ ଯାହାକି ଓଡ଼ିଶାର ପ୍ରଥମ ମହିଳା ପୂଜା ମଣ୍ଡପ, ଏବଂ ସେଠି ପୂଜା ଦର୍ଶନ କରି ମାଆଙ୍କ ଦର୍ଶନ କରିବେ ଏବଂ ସେଠି ମାଆମାନଙ୍କ ଦ୍ୱାରା, ମହିଳାମାନଙ୍କ ଦ୍ୱାରା କିପରି ପୂଜା ସମ୍ପାଦିତ ହେଉଛି ତାହା ଶୁଣିପାରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।